ହୃଦୟରେ ଭୟ, ଆଖିରେ ଲୁହ, କିନ୍ତୁ ଉପରେ ହସ ହସ ମୁହଁ। ଲଞ୍ଚିଂ ବେଳେ ଭାବୁକ ହେଲେ ମା ବାପା। ଛାତିରେ ଅଜସ୍ର ଦୁଃଖ, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ, ଏମିତିକି ଆଖିରେ ଧାର ଧାର ହୋଇ ବୋହିଯାଉଛି ଲୁହ। ତଥାପି ପୁଅ ପାଇଁ ଗର୍ବରେ ଫାଟି ପଡୁଛି ଛାତି। ଓଦା ଆଖିରେ ବି ଗର୍ବରେ ବାଜୁଛି ମା ବାପାଙ୍କ ହାତରୁ ତାଳି। ପାଟିରୁ ବାହାରୁନି ଶବ୍ଦ। ପୁଅ ପାଇଁ ବୋହି ପଡୁଛି ସ୍ନେହ ଆଉ ପ୍ରେମ। କାରଣ ଇଏ ଗୋଟେ ଏମିତି ସମୟ ଥିଲା, ଯେଉଁଠି ପୁଅକୁ ମହାକାଶ ବିଦା କରିବାକୁ ଦୁଃଖ ଯେତିକି ନଥିଲା, ମା ବାପାଙ୍କର ଖୁସି ଡବଲ ରହିଥିଲା। କେବଳ ମା ବାପା ନୁହେଁ, ସାରା ଦେଶ ଆଜି ଶୁଭ୍ରାଂଶୁଙ୍କ ପାଇଁ ଗର୍ବିତ ହେଉଛି। ଶୁଭ୍ରାଂଶୁଙ୍କ ପିତା ପୁଅର ସଫଳତା ପାଇଁ ଲକ୍ଷ୍ନୌ ନୁହଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ବିଷୟ କହିଛନ୍ତି। ଶୁଭ୍ରାଂଶୁଙ୍କ ମିଶନ ଲଞ୍ଚ ହେଉଥିବାର ଦେଖି ମା ବାପାଙ୍କ ଆଖିରେ ଲୁହ ଆଉ ମନରେ ଖୁସି ଓ ଗର୍ବ ଝଲସି ଉଠୁଛି। ପୁଅ ପାଇଁ ଭରି ଭରି ମା ବାପା ଆଶୀର୍ବାଦ ଦେଉଛନ୍ତି। ତେବେ ପୁଅ ମହାକାଶକୁ ଯାତ୍ରା ଆରମ୍ଭ କରିଥିବା ବେଳେ ମା ମନରେ ଭୟ ନିଶ୍ଚୟ ଆସିଛି। ଆଉ ପୁଅକୁ ଯିବାର ଦେଖି ଆଖିରେ ଲୁହ ମଧ୍ୟ ଝରୁଛି। ହେଲେ ନିଜ ଲୁହକୁ ଚାପି ହସ ହସ ମୁହଁରେ ପୁଅକୁ ବିଦାୟ ଦେଇଛି। କାରଣ ବିଶ୍ୱ ନୁହେଁ, ଉତ୍ତରପ୍ରଦେଶ ଲକ୍ଷ୍ନୌ ସହ ଆମ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଶୁଭ୍ରାଂଶୁ। 25 ଜୁନରେ ଅକ୍ସିୟମ ମିଶନ 4 ଲଞ୍ଚ ହୋଇଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପାଇଁ ଯାତ୍ରା ଆରମ୍ଭ କରିସାରିଛନ୍ତି ଶୁଭ୍ରାଂଶୁ। ଡ୍ରାଗନ କ୍ୟାପସୁଲ ସହ 3 ଜଣ କ୍ରୁ ସଦସ୍ୟଙ୍କ ସହିତ ସେ ଆଜି ମହାକାଶକୁ ଯାତ୍ରା କରିଛନ୍ତି। ସଫଳ ଉତ୍କ୍ଷେପଣକୁ ନେଇ ସାରା ଦେଶରେ ଉତ୍ସବର ପରିବେଶ ରହିଛି। ଏହି ସମୟରେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ ଶୁଭ୍ରାଂଶୁଙ୍କ ମାତା ପିତା। ଲକ୍ଷ୍ନୌର ବାସିନ୍ଦା ଭାରତୀୟ ବାୟୁସେନାର ଗ୍ରୁପର କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ରାକେଶ ଶର୍ମାଙ୍କ ପରେ ମହାକାଶରେ ପାଦ ଦେବାର ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ଏହି ଗର୍ବର ମୁହୂର୍ତ୍ତରେ ତାଙ୍କ ପରିବାର ସହ ସମଗ୍ର ଦେଶରେ ଏବେ ଖୁସିର ଲହରୀ ଖେଳିଯାଇଛି। ଉତ୍କ୍ଷେପଣ ପୂର୍ବରୁ ଶୁଭ୍ରାଂଶୁଙ୍କ ମା ଆଶା ଶୁକ୍ଲା ତାଙ୍କ ଭାବନା ପ୍ରକାଶ କରିଥିଲେ। ଆମ ପାଇଁ ସେ ଏପର୍ଯ୍ୟନ୍ତ ପିଲା ଅଟେ। ଆଉ ପୁଅକୁ ବିଦାୟ ଦେଲାବେଳେ ମା ଆଖିରୁ ଝରି ପଡୁଛି ଲୁହ। ତଥାପି ହାତରେ ତାଳି ମାରି ପୁଅକୁ ବିଦାୟ ଦେଇଛନ୍ତି। ଆଉ ଭଲରେ ଭଲରେ ଯାଇ ଫେରିଆସିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।